Good morning, happy Dussehra all of you. ମା ସମସ୍ତଙ୍କୁ ଭଲରେ ରଖୁ, ଖାସ୍ କରି ସମସ୍ତଙ୍କୁ ସୁସ୍ଥ ହିଁ ରଖନ୍ତୁ। ତ ମୋର ମର୍ଣ୍ଣିଂରୁ ଟି କପ୍ରୁ ଷ୍ଟାର୍ଟ ହେଇଛି ବ୍ଲଗ୍। ହଷ୍ଟେଲରେ ତ ମୋର ଅଭ୍ୟାସ ନାହିଁ ଚା ପିଇବା, କିନ୍ତୁ ଏଇ ଘରକୁ ଆସି ଟିକେ ଟିକେ ଇଚ୍ଛା ହେଉଛି, ସମସ୍ତେ ପିଉଛନ୍ତି ଯେହେତୁ ପିଇ ଦେଉଛି। ତ କାଲି ପୂର୍ବ ବ୍ଲଗ୍ରେ ଦେଖିଥିବେ କି ଆମର ସବୁ ଦଶହରା ପାଇଁ ଯାହା ବି ସଜାସଜି ହେଉଥିଲା, ତ ରାତିରେ ଏତେ ସବୁ ହେଇପାରିନଥିଲା। ତ ଏବେ ସବୁ ଭାଇ ମିଶିକି କ'ଣ ସବୁ ଆମର ସଜ ଯେଉଁଟା ବସିବ, ଆମର ପୂଜା କଣ୍ଟା ସବୁ ଇଏ ପୂଜାରେ ବସିବ, ତ କେମିତି କ'ଣ ସେମାନେ ଭାଇ ରେଡ଼ି କରିଛନ୍ତି, ତ ଆସନ୍ତୁ ଦେଖେଇବି। ଚାଲନ୍ତୁ। ଏବେ ଆମର ସବୁ ସଜ ବସିବା ପାଇଁ ମାନେ ଆମର କଣ୍ଟା ସବୁ ରେଡ଼ି ହେଇଗଲା। ତ ଭାଇ କିଛି ଫୁଲ ସଜେଇନି, ସଜେଇ ସାରିଲା ପରେ ମୁଁ ଦେଖେଇବି। ଏପଟେ ସବୁ ଗାଡ଼ିରେ ଆମର ସାଲୁକନା ବନ୍ଧା ବୋଲି ମଝିଆ ଭାଇ ଏଇଠି ରେଡ଼ି କରୁଛି। ତ ଦେଖନ୍ତୁ ଯିଏ ମୋତେ ଅଳତା ଲଗେଇ ଟିକେ ଭାଉଜ ଟିକେ ଅନେଇ ଦିଅ, ନୂଆ ଲୋକ ବହୁତ ଦିନ ପରେ ମୋ ବ୍ଲଗ୍ରେ ଆସୁଛନ୍ତି। କାଲି ରାତିରେ ଆସିକି ମଝିଆ ଭାଇ ଆଉ ଭାଉଜ ପହଞ୍ଚିଲେ, ତ ମୋ ବ୍ଲଗ୍ ଅଲରେଡ଼ି ଏଣ୍ଡ କରିସାରିଥିଲି, ସେଥିପାଇଁ ଆଉ ଦେଖେଇ ପାରିଲିନି। ଆଉ ଏବେ ମୁଁ ଆସି କେତେ ମାସ ହେଇଗଲାଣି ଓଷା କରିଥିଲି, ମହାଷ୍ଟମୀ ବୋଉ ଡାକିଲା ଯେ ତାପରେ ବି ଲଗେଇ ପାରିଲିନି। ଟିଙ୍ଗିରି ଲଗେଇନି, ମୋତେ ସଲସଲ ଲାଗୁଛି। ତ ଏବେ ସବୁ ଆମର ଫାଇନାଲି ସଜା କମ୍ପ୍ଲିଟ୍ ଉପରେ ସରିଲାଣି ନା ଆଉ ସଜା ହବ, ତ କମ୍ପ୍ଲିଟ୍ ଉପରେ। ଆଉ କିନ୍ତୁ ଏଇସବୁ ଜିନିଷ କାଲି ସେ ଡେକୋରେଟ୍ ମାନେ ଯାହା ବି ଫୁଲ ଆଗରେ ଟଙ୍ଗା ହେଉଥିଲା, ତ ସେସବୁ କିନ୍ତୁ ମୋ ସାନ ଭାଇ ମଝିଆ ଭାଇ କ'ଣ କଲେ, କିନ୍ତୁ ସଜଟା ପ୍ରତିବର୍ଷ ମୋ ବଡ଼ ଭାଇର ଡ୍ୟୁଟି ହିଁ ସିଏ କରିବ, ଆଉ କେହି ବି ସେଥିରେ ଇଏ କରନ୍ତିନି। ଆମର ଏଠି ଭୋଗ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ତ ଭାଇ ହିଁ ଏଠି ସବୁ କାଟି କୁଟି ରଖିଦେଇଛି ଭୋଗ ପାଇଁ। ପଳେଇ ଆସିଲେ। ତ ଏବେ ଆମର ପୂଜା ଷ୍ଟାର୍ଟ ହବ। ଆଜ୍ଞା। ଆଉ ନନା
ଜଲ୍ଦି ଜଲ୍ଦି ଯିବା ପାଇଁ ପ୍ଲାନ୍ ନା କଣ? ନେଇକି ଆସିବ ନା ପୂଜା କରିବାକୁ ଧୀରେ ଧୀରେ।
ଆଉ କ'ଣ ମାନେ ସାଇକେଲରେ ବହୁତ ଟାଇମ୍ ଯାଉଥିଲା।
ବହୁତ ଟାଇମ୍ ପଳଉଥିଲା ନ।
ପଞ୍ଚାମୃତ ଅଛି ଦେଇଦିଅ।
ନେ, ଲଗା।
ରଖ।
କଣ କହିଲ ନା? ଶୁଣୁନି, କଣ କହିଲୁ? ହୁଁ।
ଆଉ ଇଏ ପକେଇବା ପାଇଁ ମନା।
କତା କତା ଇଏ ଦେ।
କତା ନହେଲେ ଲଗେଇଦେବେ।
ଭାଇ ବୋଳିକି ଲଗେଇବେନି।
ସ୍ୱାହା। ଓಂ କପାଳୀ ଭୈରବାୟ ସ୍ୱାହା। ଓಂ କ୍ରୀଂ କ୍ରୀଂ ହ୍ରୀଂ ହ୍ରୀଂ ହୁଁ ହୁଁ ଦକ୍ଷିଣକାଳିକୈ କ୍ରୀଂ କ୍ରୀଂ ହ୍ରୀଂ ହ୍ରୀଂ ହୁଁ ହୁଁ ସ୍ୱାହା। ଇଦं ମା ଦକ୍ଷିଣକାଳିକୈ ଇତାଭୀଷ୍ଟ ଦେବତା ପ୍ରୀତୟୋ କାଳିକା ଦେବୀ ପ୍ରୀତୟୋ ଯଥାଶକ୍ତି ପରିମିତାଜ୍ୟ ହୋମେ ଅଗ୍ନି ସନ୍ତୁଷ୍ଟା ଭବ। ଯସ୍ୟାର୍ଥେ କ୍ରିୟତେ ହୋମ ତସ୍ୟ ସନ୍ତି ପ୍ରୟଚ୍ଛ ମେ ଚତୁର୍ବର୍ଗ ଫलं ଦେହି ଧନମାନ ଲଗେଇଦିଅ। ଓಂ ପୂର୍ଣ୍ଣାଦେବୀ ପରାପତେ ସୁପର୍ଣ୍ଣା ପୁନରାପତେ ଓಂ ପୁନଃ ପୁନର୍ବ୍ରହ୍ମଣୋ ସତ୍ୟା ସन्तु ଯଜମାନସ୍ୟ ପୂର୍ଣ୍ଣକାମାः ସର୍ବେଭ୍ୟୋ ଦେବେଭ୍ୟଃ।
ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରେ।
ସର୍ବେଭ୍ୟୋ ଦେବୀଭ୍ୟଃ।
ନନ୍ଦିନୀ ଟିକେ ବେଶୀ ଫଲୋ ବଢେଇ ଦିଅ ତାର ଫଲୋ ଲାଇକ୍ ବଢିଯିବ ଯା।
ପତ୍ରଂ ପାୟସଂ।
ଫଳଂ ପାନ ସମୟା ନିବେଦିତ୍वा ଭକ୍ତ୍ୟା ଗୃହାଣଂ ପ୍ରଭୁ ଆୟାହି ଭବାନ୍ ଦେବଂ ଲୋକାନାଂ ଗୃହକାରକଂ ପୂଜୟାମି ଯଥାଶକ୍ତି ପ୍ରସିଦ୍ଧଂ ବରଦୋ ଭବ। ଓಂ କଞ୍ଚ କଞ୍ଚନ ସନ୍ନିଭାଂ ହେମଗିରି ପ୍ରଖରେ ଚତୁର୍ଭି ଗଜେ ସପୁଷ୍ପାଞ୍ଜଲି ସମର୍ପୟାମି। सर्वे भवन्तु सुखिनं, सर्वे भवन्तु सुखिनं, सर्वे सन्तु निरामयाः, सर्वे भद्राणि पश्यन्तु मा कश्चित् दुःखभाग् भवेत्।
ମୁନିଆ ମାରେ, ମୁନିଆ ମାରେ, ସମସ୍ତେ ମୁନିଆ।
ଶିବନ୍ନଦାନାୟ ନମଃ। ବିଷ୍ଣୋର୍ନମଦେହିତ୍ୟାଦି ଏବଂ
ପଡ଼ିଯିବ।
ବ୍ରହ୍ମଣः ମୟା सर्वेषां क्रियान् व्यवसाय उत्तर समय त्रय सुवर्ण दातव्यं। ନମସ୍କାର କର। ହିରଣ୍ୟ ହିରଣ୍ୟ ଗର୍ଭ ଗର୍ଭସ୍ଥଂ ହେମ ବୀଜ ବିଭାବ।
ମୁଁ ଜାଣି ଗାଡ଼ି ମୁଁ କୋଉଠି ଜାଣିଛି ଭାଇ।
ବଡ଼ ଭାଉଜ ଆସ।
ସେ ବୋଉ କାଇଁ ପଳେଇଲେ? ଡାକି ତ ଟିକେ।
ନଡ଼ିଆ ସିନ୍ଦୁର। ନଡ଼ିଆଟା ସିନ୍ଦୁରଟା।
ଭାଇ, ନଡ଼ିଆ ଆଉ ସିନ୍ଦୁର ଆଣ। ମୋର ତ ମନ ଥିଲା ଟିକେ ନେଇ।
ଲୁଣ ପଡ଼ିବ।
ଭୋଗରେ।
ବିନା ସେ ପତ୍ରଟା ଦେବା।
ଏଇଠି ଆମର ରେଡି ହେଇସାରିଛି। ଦେଖ, ଏଇଟା ଭାଉଜ କ'ଣ ଅଛି? ଏଇଟା ଡାଲମା ହେଇଯାଇଛି। ତାପଟେ ସେଟା କ'ଣ ଅଛି? ତ ଅରୁଆ ଭାତ ହେଇସାରିଛି। ତାପରେ କ'ଣ ଅଛି?
କ୍ଷୀରି।
କ୍ଷୀରି। କ୍ଷୀରି ହାଣ୍ଡିଟା ଟିକେ ଖୋଲ। ତାପରେ କ୍ଷୀରି, ତାପରେ ଖଟା, ମାନେ ଖାସ କରି ଆମ ଦଶହରା ସ୍ପେଶାଲ ହେଇଛି।
ଖଟା।
ଆଉ ତମ ମୁହଁ ବି ଟିକେ ଦେଖେଇ ଦିଅ। ତ ଏଇଠି ଦି ଭାଉଜ ଆଉ ବୋଉ ସମସ୍ତେ ମିଶି ପଡ଼ିଛନ୍ତି ପିଠା ଗୁଡ଼ା। କାଲି ଯେଉଁ ପିଲାଟାକୁ ଆମେ ଆଣିଥିଲୁ ସ୍ୟାଣ୍ଡୱିଚ୍ ବନେଇବା ପାଇଁ 1000 ଟଙ୍କା ଦେଇକି, ଆଜି ସେଇ 1000 ଟଙ୍କାରେ ଆଡ଼ଜଷ୍ଟ କରିଦେବୁ ପିଠା ଛାଣିବାରେ।
ତା ପର୍ସ 1000 ଟଙ୍କା ନ ଦେଇଛି।
ମୋ ପର୍ସରେ 1000 ଟଙ୍କା ନାହିଁ, ମୋ ଯାହା ଅଛି ଆକାଉଣ୍ଟରେ।
ବ୍ୟସ୍ତ କାଇଁ ହଉଛୁ?
ବହୁତ।
1000 ଟଙ୍କା ରୋଲ ଦେଖେଇଛୁ।
ହେଲା, ତ ଏବେ ଚାଲିଛି। ଆଉ ଗୋଟେ କଥା ସମସ୍ତେ ନୋଟିସ୍ କରନ୍ତୁ, ଏଇ ଯେଉଁ ସାଇଡ଼୍ରେ ଯେଉଁ ଗ୍ରୀନ୍ କଲର୍ ଶାଢ଼ୀଟା ପିନ୍ଧିଛନ୍ତି, ମାନେ ମୋ ବଡ଼ ଭାଉଜ, ହଁ, ଏଇ ବ୍ୟକ୍ତି ଆକ୍ଚୁଆଲି ତାଙ୍କ ହାତରେ ପିଠା ଗଢ଼ି ଆସୁନି ବୋଲି ସେ ଗୋଟେ ଛାଞ୍ଚ ଧରିକି ପିଠା କରୁଛନ୍ତି, ସେଇଟା ବି ନୋଟିସ୍ କରିଥାନ୍ତି। ହେଲା, ଛାଞ୍ଚଟା ସେ ନେଇକି
କିନ୍ତୁ ଏମିତି ନଣନ୍ଦ ଆମକୁ ସାହାଯ୍ୟ କରିବା ବୋଲି ଭିଡ଼ିଓ।
ହଁ, ଏଇଟା ମୁଁ ମାନୁଛି। ମୁଁ ବ୍ଲଗ୍ କଲା ପରେ ମୋର କେହି ଭିଡ଼ିଓ, ମୁଁ କରିଲା ବେଳେ ମୋର କେହି ଭିଡ଼ିଓ ବନେଇ ଦେଉନାହାନ୍ତି। ସେଥିପାଇଁ ପ୍ରୁଫ୍ ହେଉଛି ନଣନ୍ଦ ସାହାଯ୍ୟ କରୁନି।
ମତେ ଦେଇଦେ, ମତେ ଟିକେ ଦେଇଦେ, ବଡ଼ ବଡ଼।
ହେଇଗଲା। ପିଠା କରିକି ମୁଁ ଭାବିଲି ତମେ ମତେ ଦେଇଛ ଇଏ କରିବାକୁ।
ସରିଗଲା ବ୍ଲଗ ଚେଞ୍ଜ ସରିଗଲା।
ଏତିକି ପିଠାଟି।
ଏବେ ମୋତେ ମୋ ବଡ଼ ଭାଉଜ କହୁଥିଲେ ଇଏ କିଛି କରୁନାହାନ୍ତି, ମୋତେ କହୁଛନ୍ତି ତମର ବ୍ଲଗ୍ ସରିଗଲା, କାମ ଅଛି। ହଉ, ତମେ ପିଠା କର, ହେଇସାରିଲେ ମୋତେ ଡାକିବ, ମୁଁ ଖାଇବାକୁ ଆସିବି।
ଏଇ ତମର ବନ୍ଦ କରି ମୋ ଝିଅ ସିଝା ଟିକେ କରିଦିଅ।
ସିଝା କରିଦେବି ନା, ଝିଅକୁ ବାଟିବା କଥା କହିଲି।
ଝିଅକୁ ବାଟି ଦେବୁ ତା ଜାଗାରେ।
ହଉ, ଯାଉଛି, ମୁଁ କରିଦେବି। ହଉ, ତମେ ପିଠା କର, ମୁଁ ଯାଉଛି ମୋ ଝିଅର ଖାଇବା ଟିକେ ରେଡ଼ି କରିଦିଏ।
କିଏ ଚକୁଳି?
ଗ୍ରାଇଣ୍ଡରଟା ଟିକେ ନୁହଁ, ବାସନ ମଜା ମାଜି।
ଛୋଟଟାରେ ନା? ହଉ।
ଆଉ ସେଉ ଫ୍ରିଜରେ ଥୁଆ ହେଇଛି, ଚଉଠ ଖଣ୍ଡେ ସେଉ କାଟିଦେବ ହେଲା। ଗ୍ରାଇଣ୍ଡର ଯେତିକି ଜାଗା ହବ, ଗାଜର ତକ ସେଇ ସବୁ ମୁଁ ସଜା, ତମେ ବାଟି ଦିଅ, ମୁଁ ପକେଇ ଦେଇକି ଆସିବି।
ଠିକ୍ ଅଛି। ଛୋଟଟାରେ କରିବି ତ?
ତମେ ଖାଲି ଗ୍ରାଇଣ୍ଡର ଧୋଇ ଦିଅ, ଛାଞ୍ଚଟା ଯୋଉ ସେଉ ଚଉଠ ଖଣ୍ଡେ କାଟିଦିଅ, ସେ ଗ୍ରାଇଣ୍ଡର ପକା, ମତେ ଡାକିବ, ମୁଁ ସିଝା
ବୁଝିଲେ, ବୁଝିଲି। ଓକେ, ସାଙ୍ଗେ ସାଙ୍ଗେ ଯାଉଛି।
ମାଇଁ ଦେଖିଦବ, କହିବ।
କାହିଁକି?
ଭାଣିଜୀ ପିଠା କରେ।
ଆଉ ନା ନା, ମୁଁ ପିଠା ବି କରିପାରେ।
ସମସ୍ତେ ମଣ୍ଡା।
କଣ ଷ୍ଟାର୍ଟ କରିବା?
ଆଉ ରୋଷେଇ ଫୋଷେଇ କର, ଆମେ ଖାଇବୁ।
ତୋର ବ୍ଲଗ, ତୁ ବ୍ଲଗଟା ମାନେ ଟିକେ ଏମିତି ଟିକେ କରିଦେ।
ଆରେ, 12ଟା ହେଇନି।
ନା, ସେଟା ହବ ବୋଧେ।
କହିବ ଦେ, ମୁଁ ଯିବି। ପିଠା ଟିକେ
ମୁଁ ବି ପିଠା ଗଢ଼ିପାରେ, ମତେ କହୁଥିଲେ ଭାଉଜ।
ପାଣି ଦେଇଦେବୁ ନହେଲେ ଭୋଗ ଜିନିଷ ପକେଇକି ବାବୁ ୟା ଭୋଗ କରିବୁ। ସିଏ ଅନୁସାରେ ସିଏ ଆସୁଛି, ଗୋଟେ ଦିଟା ହେଇଯିବ, ସାଢ଼େ ଗୋଟେ ହେଇଯିବ। ହଁ, କଣ କରିବ ପୁଣି? ମୁଁ ତ ଗଲେ ଚୁଲି ନେଇଯିବ, ଚୁଲି ଦାୟିତ୍ୱ ଟିକେ।
ମୋ ପିଠାଟା ଭାଇ ହେଇସାରୁ।
ତୁ ଶୁଣ, ତା ସହିତ ଖୋଲିକି ମୁଁ ବୁଝିଦେବି, ଚମ୍ପା ହେଇଯିବ।
ନାଇଁ, ତାମାନେ ତୁ କଣ କହୁଛୁ, ପିଠା?
ଆରେ, ମୁଁ ବାଟ ପଳେଇବି, ଯୋଉ ଲୋକ ଖାଇବାକୁ ପୁଣି କଣ କରିବା? ସେ ବାଟ।
ଟାଇମ୍ କେଇଟା ହେଇଛି?
ଲୋକଙ୍କୁ ନିମନ୍ତ୍ରଣ।
ବଡ଼ ବଡ଼ ପିଠା ଯେମିତି ପିଠା ହେଇଛି ସେମିତି କରିବି, ଛୋଟ ଛୋଟ କରିବି। ସେ ମତେ ଗଳିକି ଦେଇଦେଇ ବାଟ କରିକି ମୁଁ ପଳେଇବି। ସେ ଦୂରେ ନେଇଯିବ।
ଦେଖନ୍ତୁ।
ମୁଁ ଭାବୁଛି ହେଇଗଲାଣି ବୋଧେ ପିଠା।
ଫାଇନାଲି।
ହେଇଗଲାଣି ପିଠା?
ଭାଇ, ଦେଖା, ମୁଁ ପିଠାଟା କରିଛି ଯୋଉ। ଫାଇନାଲି ମୁଁ ପିଠା ଗୋଟେ କରିଛି। ମୋ ବଡ଼ ଭାଉଜ କରିଥିଲେ, ତାହେଲେ ମୁଁ କିଛି କରୁନି। ମୁଁ ବି ସବୁ କରିପାରେ। ଭାଉଜ, ଠିକ ହେଇନି ବୋଉ?
ସେ ଦୋକାନ ପୁଣି କେହି
ଛୋଟ କୁନିଟେ ନେଇଥିଲେ, ପୁରା ସାଇଜ ହେଇଛି।
ତମେ ସାଇଜ କରିକି ବ୍ଲଗରେ ଦେଖଉଛ।
ସାଇଜ କରିକି ମୁଁ କରିଛି ସାଇଜ।
ଏଇ
ଆରେ, ସେ ଯଦି ଫାଙ୍କା ଫାଙ୍କା
ଆପଣ କେମିତି କଣ ପିଠା ଗଢ଼ା ଶିଖିଲେ କୁହନ୍ତୁ। ମୁଁ ଏବେ ଭାସ୍କର ନ୍ୟୁଜରୁ ଆସିଛି।
ଭାସ୍କର ହିଁ ଗୋଟିଏ।
ମୁଁ ଭାସ୍କର ନ୍ୟୁଜ ଚ୍ୟାନେଲରୁ ଆସିଛି ମୁଁ। ତମେ ଏ ପିଠାଗଡ଼ା ଫାର୍ଷ୍ଟ ଟାଇମ୍ ପାଇଁ ଶିଖୁଛ ନା କେମିତି କଣ? ଆଚ୍ଛା, କେମିତି ଲାଗୁଛି ତ ଆପଣଙ୍କୁ ପିଠାଗଡ଼ା ଫାର୍ଷ୍ଟ ଶିଖିଲା ପରେ?
ତତେ ମାଡ଼ ମାରିବାକୁ ଇଚ୍ଛା ହଉଛି।
କୁହନ୍ତୁ, ଆପଣଙ୍କର ଏକ୍ସପିରିଏନ୍ସ ଟିକେ ସେୟାର କରନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ।
ଆମ କନପୁର ଗାଉଆ।
ଯା ଯା ଯା।
ହଉ, ଆପଣ ଯୋଉ ଆସିଥିଲେ ସାଣ୍ଡୱିଚ ପାଇଁ, କୁହନ୍ତୁ ଆପଣଙ୍କର ଆପଣଙ୍କର ଅଭିଜ୍ଞତା କୁହ, ଟିକେ ସେୟାର କରନ୍ତୁ।
ଟିକେ ସାଣ୍ଡୱିଚ ପାଇଁ ପଇସା ଦବୁ।
ଖାଲି ଫଟେଇ ଦଉଛୁ, ଭଲ ଦଉଛନ୍ତି।
କଣ କହୁଛନ୍ତି ଆପଣ? ସେ ଭଲସେ କରୁନାହାନ୍ତି ଯିଏ 1000 ଟଙ୍କା ଦେଇକି ଆଣିଥିଲୁ?
କରୁନାହିଁ ଭଲ କଲେ।
ଭଲ କରୁନି ତ? ଠିକ ଅଛି, ତାହେଲେ ଆମେ ଏଇଥରକ ନେଇଯାଇଛୁ, ଆମେ ନେଇଯାଇଛୁ, ଏଇଥରକ ଭୁଲ ହେଇଯାଇଛି, ତ ନେକ୍ସଟ ଟାଇମ୍ ଆମେ ଗୋଟେ ନୂଆ ଆଣିବୁ।
ପାଣି
Replacement କରିଦବୁ।
3000 ପରେ ଯୋଉ ଛାଣିଆ ବାଲା ନେଇଛନ୍ତି।
ହଁ, ଆଉ ଆପଣଙ୍କୁ କେମିତି ଲାଗୁଛି? ଆପଣ ଯୋଉ 3,500 ଛାଣିବା ପାଇଁ ବସିଛନ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି। ହଉ, ତାହେଲେ
ଝାଳରେ ଝାଳରେ ମାନେ ଫ୍ୟାନ୍ ଟିକେ ଲଗେଇଦବ କି ଏସି ଫେସି।
ନାଇଁ ନାଇଁ, ସେମିତି 3,500 ନେବେ ଆପଣଙ୍କ ପାଇଁ କେମିତି ହବ? ସେଇଟା କେମିତି ହେଇପାରିବ? ତାହେଲେ ଆପଣ ଗୋଲ୍ଡ ଲେମନ ଡିପାର୍ଟମେଣ୍ଟରୁ ତାହେଲେ କ'ଣ କରୁଛନ୍ତି? ଇସ୍ତଫା ଦଉଛନ୍ତି? ଇସ୍ତଫା ଦେଇକି ଏଇ ଛଣାଛଣି ଆଇଟମରେ ପଶିବେ। ହଉ, ଆପଣଙ୍କର କିଛି ଅନୁଭୂତି ଆମ ସହିତ ସେୟାର କରିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।
କଣ ଚାରିଟା ଗଲା ଆଉ କଣ?
ଏଇ ତମର କହିଲେ କଣ ମିଳିବ? ସେ କାହିଁ କହିଦେଲା ବୋଲି ନା, ମୁଁ ଏତେ ବାଟ ମୁଁ ଜାଣିଯାଉଛି ଏତେ କଥା। ମୁଁ ପଛେ ମୁଁ କହିଲି ପିଠା ଫଟେଇ ଦଉଛ ବୋଲି।
ବଢିଆ ଆସିଛି କଲରଟା।
କ୍ୟାନସଲ ହେଇଗଲା, କହୁଛି ପଳେଇବି।
ମୁଁ ଯାଏ।
ଆଉ କହିପାରିବିନି। ମୁଁ କେତେ ଟଙ୍କା ଚାରିଟା କରିକି ଦେଲି ନା ନାଇଁ? ଚାରିଟା କରିନଥିଲି।
ପିଠା ତ ଭଲସେ କରିଦବ।
ଆରଥର ଭଲ ସବୁ କରିଥିଲା ବା, ଏଥର ଏମିତି
ଏଇ
ସେଇଠି ରଖ, ରଖ, ଏପଟକୁ ରଖ, ସେ ସାତ ଭଳି ନେଇକି ମୁଁ ତାକୁ ଆଡଜଷ୍ଟ କରିଦେବି। କାଢିଦେବି।
ଏଥର ଦେଖ ଭଲ।
ସେଇଠି କାଢିଦେବି।
ପୁରା ରେଡି ଆଉ ପିଠାଟା।
କାଢିଦିଅ।
ଏଟା ଭଲ ହେଇନି ବୋଉ? ଟିକେ ତମକୁ ମୁଁ ଦେଇଦେଲି ଏପଟେ, ଭାଉଜକୁ ଦେଇଦେଲି ତ, ଟିକେ ଦବାକୁ।
ପିଠା ହେଇଗଲା। ଦେଖିପାରୁଥିବେ, ଏଠି ଝିଅ ଆଉ ଭାଉଜ ଅଲରେଡ଼ି ରେଡ଼ି ହେଇସାରିଲେଣି। ଆଉ ସେ କୁଆଡ଼େ ଯାଉଛନ୍ତି ଆଉ କ'ଣ ପାଇଁ ଯାଉଛନ୍ତି, ସେଇଟା ଜାଣିବା ପାଇଁ ପାର୍ଟ 2 ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି।